Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 28 ତାରିଖ, ମଙ୍ଗଳବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ନମ୍ବର 1, ନକଲି ସାର୍ଟିଫିକେଟ୍ ମାମଲା, 19 ଜଣଙ୍କୁ ବାନ୍ଧିଲା ପୋଲିସ। ବଲାଙ୍ଗୀର ଡାକମଣ୍ଡଳର ବିଭିନ୍ନ ପଦବୀ ପାଇଁ ଆବେଦନ କରିଥିବା କିଛି ପ୍ରାର୍ଥୀଙ୍କ ଜାଲ୍ ସାର୍ଟିଫିକେଟ୍ ଧରାପଡ଼ିବା ପରେ ବଲାଙ୍ଗୀର ପୋଲିସ ସ୍ଥାନୀୟ ମିଶନ ପଡ଼ିଆ ସମ୍ମୁଖ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଅଧିକାରୀମାନେ କମ୍ପ୍ଲେକ୍ସରୁ ଶତାଧିକ ଜାଲ୍ ସାର୍ଟିଫିକେଟ୍, ବିଭିନ୍ନ ଶିକ୍ଷାନୁଷ୍ଠାନର 27 ଅଧିକାରୀଙ୍କ ଜାଲ୍ ସିଲ୍ ଓ ଷ୍ଟାମ୍ପ, ବିଭିନ୍ନ ରଙ୍ଗର ପ୍ରିଣ୍ଟର, କଲର ପ୍ରିଣ୍ଟର୍ସ ଓ xerox machine, computer, hard disk, diary ସହ 3.67 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଏପରିକି ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷା ଅଧିକାରୀଙ୍କ ଅଫିସକୁ ଲେଖାଯାଇଥିବା ଚିଠି ଓ ଅନ୍ୟାନ୍ୟ ଡକୁମେଣ୍ଟ, ଲୋକଙ୍କ ଫଟୋ ଓ କାଗଜପତ୍ର ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ବଲାଙ୍ଗୀର ପୋଲିସ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସର ମାଲିକ ମନୋଜ ମିଶ୍ର ଏବଂ ତାଙ୍କ ସହଯୋଗୀ ଆଲୋକ ଉଦ୍ଗତାଙ୍କ ସହ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନମ୍ବର 2, 30 ଜିଲ୍ଲାରେ ପର୍ଯ୍ୟବେକ୍ଷକ ନିଯୁକ୍ତ ଦେଲେ ନବୀନ। ବିଜୁ ଜନତା ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30 ଜିଲ୍ଲାରେ ଦଳୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଇଛନ୍ତି। ଏହି ତାଲିକାରେ 9 ମନ୍ତ୍ରୀ ସାମିଲ ଅଛନ୍ତି। ଅନେକ ବିଧାୟକଙ୍କୁ ବି ଦାୟିତ୍ୱ ମିଳିଛି। ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ସମ୍ବଲପୁରର ଦାୟିତ୍ୱ ଦିଆଯାଇଥିବା ବେଳେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଗଜପତି ଏବଂ ରାୟଗଡ଼ା ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ବାଲେଶ୍ୱର ଦାୟିତ୍ୱ ମିଳିଛି। ନମ୍ବର 3, କର୍ଣ୍ଣାଟକରେ ମୁସଲମାନମାନଙ୍କୁ ମିଳୁଥିବା 4% ସଂରକ୍ଷଣ ଶେଷ। କର୍ଣ୍ଣାଟକର ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ମୁସଲମାନଙ୍କୁ ଦିଆଯାଉଥିବା 4% ସଂରକ୍ଷଣକୁ ଶେଷ କରିଛନ୍ତି। ସରକାର ଏହି ସଂରକ୍ଷଣକୁ ରଦ୍ଦ କରି ଏହାକୁ ଦୁଇ ପ୍ରମୁଖ ସମ୍ପ୍ରଦାୟ ବୀରଶୈବ ଲିଙ୍ଗାୟତ ଓ ଭୋକଲାଗା ମଧ୍ୟରେ ବାଣ୍ଟି ଦେଇଛନ୍ତି। ଏହି ନିଷ୍ପତ୍ତି ସହିତ ଭାଜପା ସରକାର 10% ମୁସଲମାନଙ୍କୁ ଆର୍ଥିକ ଦୁର୍ବଳ ବିଭାଗ ବର୍ଗକୁ ଟ୍ରାନ୍ସଫର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଭୋକାଲିଗା ସମ୍ପ୍ରଦାୟଙ୍କୁ ମିଳୁଥିବା ସଂରକ୍ଷଣ 4%ରୁ ବଢ଼ାଇ 6% କରିଦିଆଯାଇଛି। ପଞ୍ଚମ ଶାଲିଓ, ବୀରଶୈବ ଓ ଅନ୍ୟ ଲିଙ୍ଗାୟତ ଶ୍ରେଣୀଙ୍କ ପାଇଁ କୋଟା 5%ରୁ ବଢ଼ାଇ 7% କରିଦିଆଯାଇଛି। ମୁସଲମାନମାନ ସମ୍ପ୍ରଦାୟକୁ ଏବେ ଆର୍ଥିକ ଭାବେ ଦୁର୍ବଳ କୋଟା ଆଧାରରେ ସଂରକ୍ଷଣ ମିଳିବ। ନମ୍ବର 4, ଆକାଉଣ୍ଟଧାରୀଙ୍କୁ ଠକ ଘୋଷଣା କରିବା ପୂର୍ବରୁ ବ୍ୟାଙ୍କଗୁଡ଼ିକୁ ସେମାନଙ୍କ ପକ୍ଷ ଶୁଣିବା ଉଚିତ, କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସୋମବାର କହିଛନ୍ତି ଯେ କୌଣସି ଆକାଉଣ୍ଟଧାରୀଙ୍କୁ ଠକ ଘୋଷଣା କରିବା ପୂର୍ବରୁ ବ୍ୟାଙ୍କଗୁଡ଼ିକ ମଧ୍ୟ ସେମାନଙ୍କ ପକ୍ଷ ଶୁଣିବା ଉଚିତ। ଋଣ ନେଇଥିବା ବ୍ୟକ୍ତିଙ୍କ କଥା ମଧ୍ୟ ଶୁଣିବା ଆବଶ୍ୟକ। ଏହାପରେ ବ୍ୟାଙ୍କଗୁଡ଼ିକ ନିଷ୍ପତ୍ତି ନେବା ଉଚିତ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯଦି ଏପରି କାର୍ଯ୍ୟାନୁଷ୍ଠାନ ହୁଏ, ତେବେ ଏକ ଯୁକ୍ତିଯୁକ୍ତ ଆଦେଶ ପାଳନ କରାଯିବା ଆବଶ୍ୟକ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି, ଏହିପରି ବ୍ୟକ୍ତିମାନଙ୍କୁ ଶୁଣିବାର ସୁଯୋଗ ଦିଆଯିବା ଜରୁରୀ। ଋଣଗ୍ରହୀତାଙ୍କ ଆକାଉଣ୍ଟକୁ ଜାଲିଆତି ଭାବରେ ଶ୍ରେଣୀଭୁକ୍ତ କରିବାକୁ ନିଷ୍ପତ୍ତି ଏକ ଯୁକ୍ତିଯୁକ୍ତ ଢଙ୍ଗରେ ପାଳନ କରାଯିବା ଉଚିତ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆବେଦନ ଉପରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ସଂସଦ ଅଚଳ। ଲୋକସଭାରେ ବାଚସ୍ପତିଙ୍କ ଉପରେ ପାମ୍ପଲେଟ୍ ଫିଙ୍ଗିଲେ ବିରୋଧୀ ସଦସ୍ୟ। ସଂସଦରେ ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ମୁହାଁମୁହିଁ ସ୍ଥିତି ଜାରି ରହିଛି। ଫଳରେ ସଂସଦ ଅଚଳ ହୋଇପଡ଼ିଛି। ସୋମବାର ପୁଣି ଥରେ ଭାଜପାର ଏମ୍ପିଙ୍କ ସହିତ ବିରୋଧୀ ଲୋକସଭା ଓ ରାଜ୍ୟସଭାରେ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରିଛନ୍ତି। ବିରୋଧୀମାନେ ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ଏବଂ ଉଭୟ ଗୃହରେ ଲୋକସଭାରୁ ଅଯୋଗ୍ୟତା ପ୍ରସଙ୍ଗ ଉଠାଇଥିଲେ। ଏଥିସହିତ ଆଦାନୀ ପ୍ରସଙ୍ଗ ନେଇ ଜେପିସି ଗଠନ ଦାବି ଉପରେ ଜିଦ୍ ଧରିଥିଲେ। ଏହି ସମୟରେ କିଛି ବିରୋଧୀ ସଦସ୍ୟ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଉପରେ ପାମ୍ପଲେଟ୍ ମଧ୍ୟ ଫିଙ୍ଗିଥିଲେ। ଏହାପରେ ଲୋକସଭାକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିବା ବେଳେ ରାଜ୍ୟସଭାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ନମ୍ବର 6, ମାଓବାଦୀ ଆକ୍ରମଣ ମାମଲା, ସବ୍ୟସାଚୀ ନିର୍ଦ୍ଦୋଷରେ ଖଲାସ। ନୟାଗଡ଼ ରିଜର୍ଭ ଅଫିସରେ 2015ରେ ହୋଇଥିବା ମାଓବାଦୀ ଆକ୍ରମଣ ମାମଲାର ସୋମବାର ରାୟ ପ୍ରକାଶ ପାଇଛି। ନୟାଗଡ଼ ଜିଲ୍ଲା ଓ ଦୌରା ଜଜ୍ ଏହି ମାମଲାର ବିଚାର କରି ସବ୍ୟସାଚୀ ପଣ୍ଡାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସବ୍ୟସାଚୀ ପଣ୍ଡାଙ୍କ ସମେତ ଅନ୍ୟ 2 ଜଣ ମଞ୍ଜୁଲତା ମୁଦୁଲି ଏବଂ ପ୍ରତାପ କିମ୍ବିକା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓବାଦୀ ଆକ୍ରମଣ ଘଟଣାର 9ଟି ମାମଲାରୁ ସବ୍ୟସାଚୀ 5ଟିରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ଅନ୍ୟ 4ଟି ମାମଲା ଏବେ ବିଚାରାଧୀନ ରହିଛି। ନମ୍ବର 7, ବିକ୍ରମାସିଂହେଙ୍କୁ ଭେଟିଲେ ଭାରତୀୟ ପ୍ରତିନିଧି ଦଳ।
ଭାରତର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେଙ୍କୁ ଭେଟିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ସଚିବ ପଙ୍କଜ କେଇନଙ୍କ ନେତୃତ୍ୱରେ ଶ୍ରୀଲଙ୍କା ଗସ୍ତ କରିଥିବା ପ୍ରତିନିଧି ଦଳ ବିକ୍ରମାସିଂଘେଙ୍କୁ ଶକ୍ତି କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗର ଅଗ୍ରଗତି ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ସମୟରେ ଶକ୍ତି ସହଯୋଗ ପାଇଁ ଚିହ୍ନିତ ପ୍ରାଥମିକ କ୍ଷେତ୍ରଗୁଡ଼ିକ ଉପରେ ପଦକ୍ଷେପ ନେବାକୁ ଶ୍ରୀଲଙ୍କା ରାଷ୍ଟ୍ରପତି ପରାମର୍ଶ ଦେଇଥିଲେ। ଭାରତ ଶ୍ରୀଲଙ୍କାକୁ 500 ସୌରଚାଳିତ ଇନଡୋର ରନ୍ଧନ ପ୍ରଣାଳୀ ମଧ୍ୟ ପ୍ରଦାନ କରିବ ବୋଲି ହାଇକମିଶନ ସୂଚନା ଦେଇଛନ୍ତି। ନିଗମର ଲଙ୍କା ଇଣ୍ଡିଆ ତୈଳ କମ୍ପାନୀ କହିଛି ଯେ ପେଟ୍ରୋଲିୟମ ସଚିବଙ୍କ ସହ ଆଇଓସି ଅଧ୍ୟକ୍ଷ ଶ୍ରୀକାନ୍ତ ମାଧବ ବୈଦ୍ୟ ମଧ୍ୟ ତ୍ରିନୋକୋମାଲିଠାରେ ଅବସ୍ଥିତ ଟର୍ମିନାଲ ପରିଦର୍ଶନ କରିଛନ୍ତି। ନମ୍ବର 8, ଅରୁଣାଚଳଠାରେ ହେବାକୁ ଥିବା ଜି-20 ବୈଠକରେ ଯୋଗଦେବନି ଚାଇନା। ଚାଇନା ଅରୁଣାଚଳ ପ୍ରଦେଶର ଇଟାନଗରଠାରେ ହେବାକୁ ଥିବା ଜି-20 ବୈଠକରେ ଯୋଗ ଦେବାକୁ ମନା କରିଦେଇଛି। ରବିବାର ଅରୁଣାଚଳ ପ୍ରଦେଶର ଇଟାନଗରରେ ଅନୁଷ୍ଠିତ ହେବାକୁ ଥିବା ଜି-20 ବୈଠକରେ ଚାଇନା ଅଂଶଗ୍ରହଣ କରିବ ନାହିଁ। ସରକାରୀ ସୂତ୍ର ଅନୁଯାୟୀ ଏହି ସଭାରେ ବହୁ ସଂଖ୍ୟାରେ ପ୍ରତିନିଧି ଉପସ୍ଥିତ ଥିଲେ, କାରଣ ଆମେରିକା ସମେତ 50ରୁ ଅଧିକ ପ୍ରତିନିଧି ଜି-20 ରିସର୍ଚ୍ଚ ଇନୋଭେସନ ଇନିସିଏଟିଭ ସମାବେଶରେ ଭାଗ ନେଇଥିଲେ। ଜି-20 ପ୍ରତିନିଧିମାନେ ମଧ୍ୟ ସ୍ଥାନୀୟ ବିଧାନସଭା ପରିଦର୍ଶନ କରିଥିଲେ। ଚାଇନା ଅରୁଣାଚଳ ଉପରେ ଭାରତର ସାର୍ବଭୌମତ୍ୱକୁ ସ୍ୱୀକୃତି ଦେଉନାହିଁ ଏବଂ ଏହା ଦକ୍ଷିଣ ତିବ୍ଦତର ଏକ ଅଂଶ ବୋଲି ଦାବି କରୁଛି। ନମ୍ବର 9, ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶତାଧିକ ମଞ୍ଜୁରୀପ୍ରାପ୍ତ ପଦବୀ ଖାଲି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମୋଟ 267 ମଞ୍ଜୁରୀପ୍ରାପ୍ତ ପଦବୀରୁ 153ଟି ପଦବୀ ଖାଲି ପଡ଼ିଛି। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟରେ ସହକାରୀ ପ୍ରଫେସର, ସହଯୋଗୀ ପ୍ରଫେସର ଏବଂ ପ୍ରଫେସରଙ୍କୁ ମିଶାଇ ମୋଟ 257 ମଞ୍ଜୁରୀପ୍ରାପ୍ତ ପଦବୀ ରହିଛି। ସେଥିରୁ 129ଟି ପଦବୀ ବର୍ତ୍ତମାନ ମଧ୍ୟ ଖାଲି ପଡ଼ିଛି। କେବଳ ଏହି ଦୁଇଟି କଲେଜ ନୁହେଁ, ଏଭଳି ଅନେକ ବିଶ୍ୱବିଦ୍ୟାଳୟରେ ସମାନ ଅବସ୍ଥା ରହିଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧିତ ଅଧିନିୟମ ବିବାଦକୁ ନେଇ ଏବେ ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା ଚାଲିଥିବାରୁ ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ଚାଲିଥିବା ପ୍ରଫେସର ନିଯୁକ୍ତି ପ୍ରକ୍ରିୟା ହୋଇପାରୁନାହିଁ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ବର୍ଷ ବର୍ଷ ଧରି ପ୍ରଫେସର ପଦ ଖାଲି ପଡ଼ିଛି। କେବଳ ପ୍ରଫେସର ନୁହନ୍ତି, ଶିକ୍ଷକ ଏବଂ ଅଣଶିକ୍ଷକ ପଦରେ ମଧ୍ୟ ସମାନ ବ୍ୟବସ୍ଥା ଦେଖିବାକୁ ମିଳୁଛି। ନମ୍ବର 10, ଛାତ୍ରୀଛାତ୍ରଙ୍କ ମାନସିକ ଭାରସାମ୍ୟ ନଷ୍ଟ କରୁଛି ଫେସବୁକ୍, ମାମଲା ରୁଜୁ। ଆମେରିକାର ସାନ୍ ମାଟିଓ କାଉଣ୍ଟି ଶିକ୍ଷା ବୋର୍ଡ ଛାତ୍ରୀଛାତ୍ରମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯୋଗଦେଇ ମାନସିକ ଭାରସାମ୍ୟ ହରାଇ ବସୁଥିବା ଅଭିଯୋଗ କରିଛି। ଏହି ଅଭିଯୋଗରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟତୀତ ଗୁଗୁଲ, ଟିକଟକ୍ ଏବଂ ସ୍ନାପଚାଟ୍ ବିରୋଧରେ ଅଭିଯୋଗ ହୋଇଛି। ଛାତ୍ରୀଛାତ୍ରମାନେ ଏସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯୋଗଦେଇ ଏହାକୁ ଏକ ଅଭ୍ୟାସରେ ପରିଣତ କରିଛନ୍ତି। ଅଭିଯୋଗ ଅନୁଯାୟୀ ସାନ୍ ମାଟିଓ ଶିକ୍ଷା ବୋର୍ଡ କହିଛି ଯେ ଏହି ପ୍ଲାଟଫର୍ମଗୁଡ଼ିକ ପିଲାମାନଙ୍କୁ ସେମାନଙ୍କ ସହିତ ଜଡ଼ିତ ରହିବାକୁ ବାଧ୍ୟ କରୁଛି, ଫଳରେ ସେମାନଙ୍କର ମାନସିକ ସମସ୍ୟା ସୃଷ୍ଟି ହେଉଛି। ମେଟାର global head of safety Antigone Davis କହିଛନ୍ତି ଯେ କମ୍ପାନୀ କିଶୋରମାନଙ୍କୁ ଅନଲାଇନରେ ସୁରକ୍ଷିତ ରଖିବାକୁ ଚାହୁଁଛି। ତଦାରଖ ଏବଂ ବୟସ ଯାଞ୍ଚ ପ୍ରଯୁକ୍ତିବିଦ୍ୟା ସମେତ ଶିଶୁ ଓ ପରିବାର ପାଇଁ 30ରୁ ଅଧିକ ସୁରକ୍ଷା ଉପକରଣ ପ୍ରଦାନ କରୁଛି। ନମ୍ବର 11, ଚାଇନା ସହ ସମ୍ପର୍କ ଯୋଡ଼ିଲା ହଣ୍ଡୁରାସ। ତାଇୱାନ ସହ ସମ୍ପର୍କ ତୁଟିବା ପରେ ହଣ୍ଡୁରାସ ରବିବାର ଚାଇନା ସହ କୂଟନୈତିକ ସମ୍ପର୍କ ସ୍ଥାପନ କରିଛି। ତାଇୱାନକୁ ନେଇ ଚାଇନା ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ବେଜିଂ ହଣ୍ଡୁରାସ ସହ ସମ୍ପର୍କ ଯୋଡ଼ିଛି। ରିପବ୍ଲିକ ଅଫ୍ ହଣ୍ଡୁରାସ ସରକାର ବିଶ୍ୱରେ କେବଳ ଚାଇନାର ଅବସ୍ଥିତିକୁ ସ୍ୱୀକୃତି ଦେଇଛି ଏବଂ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା ସରକାର ସମସ୍ତ ଚାଇନା ନାଗରିକଙ୍କ ପାଇଁ ଏକମାତ୍ର ବୈଧ ସରକାର ବୋଲି ହଣ୍ଡୁରାସ ବହିର୍ବ୍ୟାପାର ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି। ତାଇୱାନ ଚାଇନାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ସେଥିପାଇଁ ହଣ୍ଡୁରାସ ସରକାର ତାଇୱାନ ସହ କୂଟନୈତିକ ସମ୍ପର୍କ ତୁଟାଇଥିବା କହିଛନ୍ତି। ଅନ୍ୟପକ୍ଷେ ତାଇୱାନ ବହିର୍ବ୍ୟାପାର ମନ୍ତ୍ରୀ ଜୋସେଫ ଉ କହିଛନ୍ତି, ସାର୍ବଭୌମତ୍ୱ ଓ ମର୍ଯ୍ୟାଦା ରକ୍ଷା ପାଇଁ ତାଙ୍କ ଦେଶ ହଣ୍ଡୁରାସ ସହ ସମ୍ପର୍କ ଛିନ୍ନ କରିଥିବା କହନ୍ତି। ନମ୍ବର 12, କଦଳୀ ଡଜନ 500, ଅଙ୍ଗୁର କିଲୋ 1600 ଟଙ୍କା। ପାକିସ୍ତାନରେ ଅର୍ଥନୈତିକ ସଙ୍କଟର ପ୍ରଭାବ ରମଜାନ ମାସରେ ପଡ଼ିଛି। ଏଠାରେ ଏକ ଡଜନ କଦଳୀ ମୂଲ୍ୟ 500 ଟଙ୍କାରେ ପହଞ୍ଚିଛି। କେବଳ ଏତିକି ନୁହେଁ, ବର୍ତ୍ତମାନ ପାକିସ୍ତାନରେ ଅଙ୍ଗୁର କିଲୋଗ୍ରାମ 1600 ଟଙ୍କାରେ ବିକ୍ରି ହେଉଛି। କେବଳ କଦଳୀ ଏବଂ ଅଙ୍ଗୁର ନୁହେଁ, ଦୈନନ୍ଦିନ ଜିନିଷର ମୂଲ୍ୟ ମଧ୍ୟ ଆକାଶଛୁଆଁ ହେଉଛି। ପିଆଜ ଦର 228% ବୃଦ୍ଧି ପାଇଛି। ଅଟା ମୂଲ୍ୟ 120%କୁ ବୃଦ୍ଧି ପାଇଛି। ଏହି ସମୟରେ ପାକିସ୍ତାନରେ ଡିଜେଲ ଦର ମଧ୍ୟ 102% ଏବଂ ପେଟ୍ରୋଲ 81% ମହଙ୍ଗା ବିକ୍ରି ହେଉଛି। ଗରିବ ପାକିସ୍ତାନକୁ ଋଣ ଦେବା ପାଇଁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନେକ ସର୍ତ୍ତ ରଖିଛି। ଫେବୃଆରୀ ଆରମ୍ଭରୁ ପାକିସ୍ତାନ ଏବଂ ଆଇଏମ୍ଏଫ୍ ମଧ୍ୟରେ 1.1 ବିଲିୟନ ଡଲାରର ଋଣ ଛାଡ଼କୁ ନେଇ ଆଲୋଚନା ଚାଲିଛି। ଯଦି ଆଇଏମ୍ଏଫ୍ ଏହି ଋଣ ପ୍ରଦାନ କରେ, ତେବେ ପାକିସ୍ତାନର ଅର୍ଥନୀତି ପୁନରୁତ୍ଥାନ ହୋଇପାରିବ।
ନମ୍ବର 13, କାଶ୍ମୀରରେ G20 ବୈଠକ ବାତିଲ ପାଇଁ ଚାଇନା, ତୁର୍କୀ, ସଉଦିର ସହାୟତା ଲୋଡ଼ିଲା ପାକିସ୍ତାନ। G20 ଉପରେ ଅଧ୍ୟକ୍ଷତା କରୁଥିବା ଭାରତ ଆସନ୍ତା ମାସରେ ଜାମ୍ମୁ କାଶ୍ମୀରରେ ସଂସ୍କୃତି ଉପରେ G20 ବୈଠକ ଆୟୋଜନ କରିବ। ତେବେ ଭାରତ ପାଇଁ ବୈଠକ ଆୟୋଜନ ଟିକେ କଷ୍ଟସାଧ୍ୟ ହୋଇପାରେ, କାରଣ ପାକିସ୍ତାନ ପୂର୍ବରୁ ଭାରତ ସରକାରଙ୍କ ଏହି ପଦକ୍ଷେପକୁ ବିରୋଧ କରୁଛି। ବର୍ତ୍ତମାନ ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ଚାଇନା, ତୁର୍କୀ ଏବଂ ସଉଦି ଆରବର ସହାୟତା ଲୋଡ଼ିଛି, ଯାହାଦ୍ୱାରା ଜାମ୍ମୁ କାଶ୍ମୀରରେ ଅନୁଷ୍ଠିତ ହେବାକୁ ଥିବା G20 ବୈଠକ ବାତିଲ ହୋଇପାରିବ। ମିଳିତ ଜାତିସଂଘରେ ଥିବା ଭାରତର ରାଷ୍ଟ୍ରଦୂତ ରୁଚିରା କମ୍ବୋଜ ସୂଚନା ଦେଇଥିଲେ, ଦେଶର ସମସ୍ତ 28ଟି ରାଜ୍ୟ ତଥା 7ଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାରତ G20 ବୈଠକ କରିବ। ନମ୍ବର 14, ସ୍କୁଲ ପିଲା ଗାଡ଼ି ଚଳାଇଲେ ଅଭିଭାବକ ଗଣିବେ 25,000 ଟଙ୍କା। ନାବାଳକଙ୍କ ପାଇଁ କଠୋର ହେଲା ପରିବହନ ବିଭାଗ। ଏଣିକି ନାବାଳକ ବା ସ୍କୁଲ ପିଲା ବାଇକ୍ ଚଳାଇ ପାରିବେନି ବୋଲି ରୋକଠୋକ୍ କୁହାଯାଇଛି। ଯଦି ସେମାନେ ନିୟମ ଉଲ୍ଲଂଘନ କରି ଗାଡ଼ି ଚଳାନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗାଡ଼ି ଚଳାଉଥିବା ବେଳେ ନାବାଳକ ଜଣକ ଧରାପଡ଼ିଲେ ତେବେ ବାଇକ ମାଲିକକୁ କୋର୍ଟ ଚାଲାଣ କରାଯିବ। ଏଥିପାଇଁ ସ୍କୁଲ ଆଖପାଖରେ ଧରପଗଡ଼ ହେବ ବୋଲି କହିଛନ୍ତି ପରିବହନ ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ଲାଲମୋହନ ସେଠୀ। ଆଜିଠାରୁ ଏହି କଟକଣା ଲାଗୁ କରାଯିବ। ଏପ୍ରିଲ ପ୍ରଥମ ସପ୍ତାହ ଯାଏଁ ସ୍ପେଶାଲ ଡ୍ରାଇଭ ହେବ ବୋଲି ସେ ସୂଚନା ଦେଇଛନ୍ତି। ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିଲେ ଅଭିଭାବକମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ଏଥିପାଇଁ 25,000 ଟଙ୍କା ଜୋରିମାନା ଗଣିବେ। ନମ୍ବର 15, 29ରେ ଆଉ ଏକ ପଶ୍ଚିମା ଝଡ଼। ଆଜିଠୁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆସନ୍ତା 29ରେ ଆଉ ଏକ ପଶ୍ଚିମା ଝଡ଼। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ ଘଡ଼ଘଡ଼ି ବର୍ଷା ସହ ଝଡ଼ ପବନ ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଓ କାଲି ଘଡ଼ଘଡ଼ି ସହ ବର୍ଷା, ଝଡ଼ ପବନ ବହିପାରେ। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଆଜି 40ରୁ 50 କିଲୋମିଟର, କାଲି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ସମ୍ଭାବନା ରହିଛି। ଆସନ୍ତା 29ରେ ଆଉ ଏକ ପଶ୍ଚିମା ଝଡ଼ ଆସିବ, ଯାହାର ପ୍ରଭାବରେ 31ରେ ମଧ୍ୟ ପ୍ରବଳ ବର୍ଷା ହେବ। ତେବେ 28 ତାରିଖରେ ମଧ୍ୟ କିଛି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 16, ଏପ୍ରିଲରେ 15 ଦିନ ବ୍ୟାଙ୍କ ବନ୍ଦ। ବ୍ୟାଙ୍କ ଯିବା ପୂର୍ବରୁ ଚେକ୍ କରିନିଅନ୍ତୁ ଛୁଟି ତାଲିକା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସନ୍ତା ମାସ ଅର୍ଥାତ୍ ଏପ୍ରିଲ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରିଛି। ଯଦି ଆସନ୍ତା ମାସରେ ବ୍ୟାଙ୍କ ସମ୍ବନ୍ଧିତ କିଛି କାମ ଅଛି, ତାହେଲେ ବ୍ୟାଙ୍କକୁ ଯିବା ପୂର୍ବରୁ ଛୁଟି ତାଲିକା ଚେକ୍ କରି ନିଅନ୍ତୁ। ଜାରି ହୋଇଥିବା ଛୁଟି ତାଲିକା ଅନୁସାରେ ଏପ୍ରିଲରେ ମୋଟ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ତାଲିକାରେ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ସାମିଲ ରହିଛି। ଏହା ବ୍ୟତୀତ କିଛି ପର୍ବପର୍ବାଣୀ ଓ ବିଶେଷ ଦିନକୁ ମଧ୍ୟ ଦୃଷ୍ଟିରେ ରଖି ବ୍ୟାଙ୍କ କାର୍ଯ୍ୟ ହେବ ନାହିଁ। ନମ୍ବର 17, ଏଣିକି କହିଦେଲେ ଆପେ ଆପେ ମେସେଜ ଲେଖିଦେବ ହ୍ୱାଟ୍ସଆପ୍। ବର୍ତ୍ତମାନ ମେଟା ପକ୍ଷରୁ ଗ୍ରାହକମାନଙ୍କ ପାଇଁ ହ୍ୱାଟ୍ସଆପ୍ ଫିଚର୍ସ ଆହୁରି ଅପଡେଟ୍ କରିବାକୁ ଯାଉଛି। ଫଳରେ ଲୋକମାନେ ହ୍ୱାଟ୍ସଆପ୍ ଚଳାଇବାରେ ଆହୁରି ସୁବିଧା ପାଇପାରିବେ। କେବଳ ମେସେଜ ନୁହେଁ, ଏଣିକି ଭିଡ଼ିଓ ମେସେଜ ମଧ୍ୟ ହ୍ୱାଟ୍ସଆପ୍ରେ କରିହେବ। ଖାଲି ସେତିକି ନୁହେଁ, ହ୍ୱାଟ୍ସଆପ୍ରେ ଭଏସ୍ ନୋଟ୍ ପଠାଇବା ପାଇଁ ମେଟା କାମ କରୁଥିବା ସୂଚନା ମିଳିଛି। ବ୍ୟବହାରକାରୀମାନେ ଭଏସ୍ରେ କିଛି କଥା କହିଲେ ତାହା ନୋଟ୍ ହୋଇ ଅନ୍ୟ ଜଣଙ୍କ ନିକଟରେ ପହଞ୍ଚିବ। କେବଳ ଏତିକି ନୁହେଁ, ଗ୍ରୁପ୍ ବ୍ୟବହାରକାରୀମାନଙ୍କ ପାଇଁ ମଧ୍ୟ କମ୍ପାନୀ ପକ୍ଷରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି, ଯାହାଦ୍ୱାରା ବ୍ୟବହାରକାରୀମାନେ ଛୋଟ ଛୋଟ ଭିଡ଼ିଓ ମେସେଜ କରିପାରିବେ। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଯେପରି କ୍ଲିକ୍ କରି ଅଡ଼ିଓ ମେସେଜ କରିପାରୁଛନ୍ତି, ସେହିପରି କ୍ଲିକ୍ କରିବା ମାତ୍ରେ ଭଏସ୍ ନୋଟ୍ ମଧ୍ୟ ପଠାଇ ପାରିବେ ବୋଲି ସୂଚନା ମିଳିଛି। ନମ୍ବର 18, ଇପିଏଫ୍ଓରେ ପୂରଣ ହେବ 2859 ପଦବୀ। ସରକାରୀ ଚାକିରି ପାଇଁ ପ୍ରସ୍ତୁତି ହେଉଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଇପିଏଫ୍ଓ ଅନେକ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତି ନେଇ ବିଜ୍ଞପ୍ତି ବାହାର କରିଛି। ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଯଦି ଆପଣ ଦ୍ୱାଦଶ ପାସ୍ କରିଛନ୍ତି କିମ୍ବା ସ୍ନାତକ ଶେଷ କରିଛନ୍ତି, ତେବେ ଆପଣ ମଧ୍ୟ ଏହି ଚାକିରି ପାଇଁ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଏହାର ଅଫିସିଆଲ ୱେବସାଇଟ୍ epfindia.gov.inକୁ ଯାଇ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ ହେଉଛି ଆବେଦନର ଆରମ୍ଭ 27 ମାର୍ଚ୍ଚ ଏବଂ ଆବେଦନର ଶେଷ ତାରିଖ ହେଉଛି 26 ଏପ୍ରିଲ। ନମ୍ବର 19, 2 ମିଲିୟନ ଅତିକ୍ରମ କରିବ ବୈଦ୍ୟୁତିକ ଯାନ ବିକ୍ରି। ବିଗତ କିଛି ବର୍ଷ ହେବ ଭାରତୀୟ ଅଟୋ ଶିଳ୍ପରେ ଇଲେକ୍ଟ୍ରିକ୍ ଭେହିକିଲର ଚାହିଦା ବୃଦ୍ଧି ପାଇଚାଲିଛି। ଏପରିକି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ଉଭୟ ଇଭି ନିର୍ମାତା ଓ ଗ୍ରାହକଙ୍କୁ ବିଭିନ୍ନ ପ୍ରକାରର ସୁବିଧା ପ୍ରଦାନ କରୁଛନ୍ତି। ଫଳରେ ଇଭି ଯାନର ଚାହିଦା ପ୍ରତିବର୍ଷ ବଢ଼ି ଚାଲିଛି। ବିଶେଷ କରି ପରିବେଶ ସୁରକ୍ଷା ଓ ତୈଳ ଦର ବୃଦ୍ଧି ଯୋଗୁଁ ଇଭି ବଜାରରେ ଚାହିଦା କ୍ରମାଗତ ଭାବେ ବୃଦ୍ଧି ପାଉଛି। ସେହିଭଳି 2023 ଆଉ 24 ଆର୍ଥିକ ବର୍ଷରେ ଇଭି ଚାହିଦା ବଢ଼ିବା ସହ ବିକ୍ରି ମଧ୍ୟ ବୃଦ୍ଧି ପାଇବ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏପରିକି ଚଳିତ ଆର୍ଥିକ ବର୍ଷ ଅପେକ୍ଷା ଆସନ୍ତା ଆର୍ଥିକ ବର୍ଷରେ ଏହି ସଂଖ୍ୟା 2 ମିଲିୟନ ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ବିଶେଷ କରି ବର୍ତ୍ତମାନର ଇଭି ଚାହିଦା ଓ ଆଗାମୀ ଦିନର ବଜାରକୁ ଲକ୍ଷ୍ୟ ରଖି ଦେଶର ପ୍ରମୁଖ ଇଭି ନିର୍ମାତାମାନେ ସବୁ ବର୍ଗର ଇଭି ମଡେଲ ବଜାରକୁ ଛାଡ଼ିବାକୁ ଆଗ୍ରହ ପ୍ରକାଶ ସହ ପ୍ରୟାସ ଜାରି ରଖିଛନ୍ତି। ନମ୍ବର 20, ବିସିସିଆଇର ବାର୍ଷିକ ଚୁକ୍ତିନାମା ଘୋଷଣା, ଉପରକୁ ଉଠିଲେ ଜାଡେଜା ଓ ପାଣ୍ଡ୍ୟା। ଅକ୍ଟୋବର 2022ରୁ ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଖେଳାଳିଙ୍କ ବାର୍ଷିକ ଚୁକ୍ତିନାମା ବିସିସିଆଇ ଘୋଷଣା କରିଛି। 4 ଖେଳାଳିଙ୍କୁ ଏ ପ୍ଲସ୍ ଗ୍ରେଡରେ ସ୍ଥାନିତ କରାଯାଇଛି। ଏଥିସହିତ 5 ଜଣ ଖେଳାଳିଙ୍କୁ ଏ ଗ୍ରେଡରେ ରଖାଯାଇଛି। 6 ଜଣ ଖେଳାଳି ବି ଗ୍ରେଡ୍ ଏବଂ 11 ଖେଳାଳି ସି ଗ୍ରେଡରେ ଅଛନ୍ତି। ଏଥର କେବଳ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଏ ପ୍ଲସ୍ ଗ୍ରେଡରେ ରଖାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମି, ରିଷଭ ପନ୍ତ ଏବଂ ଅକ୍ଷର ପଟେଲଙ୍କୁ ଏ ଗ୍ରେଡରେ ରଖାଯାଇଛି। ରବୀନ୍ଦ୍ର ଜାଡେଜା ପୂର୍ବରୁ ଏ ଗ୍ରେଡରେ ଥିଲେ, ଏବେ ତାଙ୍କୁ ଏ ପ୍ଲସ୍ ଗ୍ରେଡରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟା ପୂର୍ବରୁ ସି ଗ୍ରେଡରେ ଥିଲେ ଏବଂ ଏଥର ତାଙ୍କୁ ଏ ଗ୍ରେଡରେ ରଖାଯାଇଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।